ସେସବୁ କଥା ଭାବିକି ଏବେ ଆଉ ଲାଭ କ'ଣ? ବରଂ ତମେ କ'ଣ ଜାଣିଛ ସେଇ କଥା ମତେ କୁହ, କାହିଁକି ନା ସେଇ କଥା ଜାଣିବା ମୋ ପାଇଁ ଏବେ ବହୁତ ଜରୁରୀ।
ଆସନ୍ତାକାଲି ସେ ଫାର୍ମ ହାଉସରେ ନିଆଁ ଲାଗିବ ଆଉ ସେଠି ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଯିବ।
କିଏ ଆନିକା ମ୍ୟାଡାମଙ୍କ ସାଙ୍ଗରେ ଏଇସବୁ ବିଷୟରେ କଥାବାର୍ତ୍ତା କରୁଥିଲେ? ତମେ ତାଙ୍କୁ ଦେଖିଛ?
ନା, ମୁଁ ତ ପୁରା ଡରି ଯାଇଥିଲି ଆଉ ମୋ ଦେହ ହାତ ପୁରା ଥର ଥର ଥରିଲା। ଆଉ ଭିତରକୁ ଯାଇଥିଲେ ତ ମୁଁ ଜାଣିଥାନ୍ତି। ମୁଁ ପୁରା ଦୌଡ଼ିକି ଚାଲି ଆସିଲି।
ଠିକ ଅଛି, ତମେ ଯେତିକି ବି ଜାଣିଛ ସେତିକି ମୋ ପାଇଁ ଯଥେଷ୍ଟ। ଏବେ ମତେ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ସେମାନେ ଫାର୍ମ ହାଉସରେ ନିଆଁ ଲଗେଇଦେବେ ଆଉ ସେଠି ସମସ୍ତଙ୍କୁ ମାରିଦେବେ। ନା ନା ନା, ସେମିତି ହେଇପାରିବନି। ଶୁଣ, ତମେ ବି ଯାଅ ଆଉ ସେମାନଙ୍କ ଉପରେ ବରାବର ନଜର ରଖିଥିବ, ଆଉ ଯଦି ସେମାନଙ୍କ ବିଷୟରେ ଟିକେ ବି କିଛି ସୁରାଗ ପାଅ ତାହେଲେ ମତେ ସାଙ୍ଗେ ସାଙ୍ଗେ ଖବର ଦେବ। ହଁ, ମୋ ଫୋନ୍ ନମ୍ବରଟା ରଖିଥାଅ। ଭାଇ ଟିକେ ଶୁଣିବେ, ଆପଣଙ୍କ ପାଖରେ କାଗଜ ଆଉ କଲମ ଅଛି କି? ନିଅନ୍ତୁ ଭାଇ, ଧନ୍ୟବାଦ। ଦେଖ, ମୁଁ ତମକୁ ଯାହା ଯାହା କହିଲି ସେ ସବୁ କିଛି ତମେ ମନେ ରଖିବ। ହେ ମା ବୃନ୍ଦାବତୀ, ଆଜି ତୁଳସୀ ପାଇଁ ବହୁତ ବଡ଼ ପରୀକ୍ଷାର ଦିନ ମା, ତୁ ଏ ସବୁ କିଛିକୁ ସମ୍ଭାଳି ନେ। ଚନ୍ଦନ ସାର୍ଙ୍କୁ ସବୁ କଥା ଜଣେଇବା ପାଇଁ ପଡ଼ିବ। ସାର୍, ସାର୍, ଗାଧୁଆ ଘରକୁ ଆଉ ଯାଇନଥିବେ ତ? ହଁ ସାର୍, ଗାଧୁଆ ଘର ଦରଜାଟା ଖୋଲା ଅଛି ଆଉ ସାର୍ ତ ସେଠି ବି ନାହାନ୍ତି। କୁଆଡ଼େ ଯେ ଚାଲି ଯାଉଛନ୍ତି। ତାଙ୍କ ସହ ମୋର ଗୋଟେ ବହୁତ ଜରୁରୀ କଥା ଅଛି, ଆଉ ଦେଖିଲା ବେଳକୁ ସେ ଘରେ ହିଁ ନାହାନ୍ତି। କ'ଣ କରିବି? ସାର୍ଙ୍କ ଅଫିସ ବ୍ୟାଗଟା ତ ଏଇଠି ରୁହେ, କାହିଁ ନାହିଁ ତ? ଓ, ତାମାନେ ସାର୍ ବୋଧେ ଅଫିସ ଯାଇଥିବେ। ସାର୍ କିନ୍ତୁ ହଠାତ୍ ସାର୍ କାହିଁକି ଏମିତି ଅଫିସ ଚାଲିଗଲେ? ଆଉ ଯଦି ବି ଗଲେ ତାହେଲେ ମତେ ଗୋଟେ ଥର ଫୋନ୍ କରି କାହିଁ ଜଣେଇ ଦେଇଗଲେନି? ଓହୋ, ମୁଁ କିଛି ବି ବୁଝିପାରୁନି। ସାର୍ ଏବେ କୁଆଡ଼େ ଯେ ଚାଲି ଯାଉଛନ୍ତି, ମୁଣ୍ଡ କିଛି କାମ କରୁନି। ହଁ, ଫୋନ୍, ମୁଁ ଫୋନ୍ରେ ହିଁ ତାକୁ ସେଇ ସବୁ କଥା କହିପାରିବି। ଓହୋ ସାର୍, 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 ଦୟାକରି ଫୋନ୍ ଉଠାନ୍ତୁ। ସାର୍, ସାର୍, ଫୋନ୍ ଉଠାନ୍ତୁ। ସାର୍ ତ ଫୋନ୍ ହିଁ ଧରୁନାହାନ୍ତି। ମୁଁ ଏବେ କ'ଣ କରିବି? ମୋ ମୁଣ୍ଡ କିଛି କିଛି କାମ କରୁନି।
ମୋ ଅଗଣାର ତୁଳସୀ ତୁ।